Hello everyone, welcome back to our YouTube channel Education with Rajesh. ଆଜି ଆମେ 15ଟି ବିଷୟର ଜନକଙ୍କ ନାମ ଆଲୋଚନା କରିବା। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କିଛି ଜ୍ଞାନ ସଂଗ୍ରହ କରନ୍ତୁ। ଆଜି ହିଁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନ, ଓଡ଼ିଆର ଜନକ କିଏ? ସମୟ ଆରମ୍ଭ ହୋଇଯାଉଛି ଏବେଠାରୁ। ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀର ଜନକ କିଏ? ସମୟ ଆରମ୍ଭ ହୋଇଯାଉଛି ଏବେଠାରୁ। ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତର ହେଉଛି ଜୋଫ୍ରି ଚୌସର। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତର ଜନକ କିଏ? ସମୟ ଆରମ୍ଭ ହୋଇଯାଉଛି ଏବେଠାରୁ। ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତର ହେଉଛି ପାଣିନି। ପରବର୍ତ୍ତୀ ପ୍ରଶ୍ନ, ଗଣିତର ଜନକ କିଏ? ସମୟ ଆରମ୍ଭ ହୋଇଯାଉଛି ଏବେଠାରୁ। ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତର ହେଉଛି ଆର୍କିମିଡିସ୍। ପରବର୍ତ୍ତୀ ପ୍ରଶ୍ନ, ରାଜନୀତି ବିଜ୍ଞାନର ଜନକ କିଏ? ସମୟ ଆରମ୍ଭ ହୋଇଯାଉଛି ଏବେଠାରୁ। ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଆରିଷ୍ଟଟଲ। ପରବର୍ତ୍ତୀ ପ୍ରଶ୍ନ, ଇତିହାସର ଜନକ କିଏ? ସମୟ ଆରମ୍ଭ ହୋଇଯାଉଛି ଏବେଠାରୁ। ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତର ହେଉଛି ହେରୋଡଟସ୍। ପରବର୍ତ୍ତୀ ପ୍ରଶ୍ନ, ଅର୍ଥଶାସ୍ତ୍ରର ଜନକ କିଏ? ସମୟ ଆରମ୍ଭ ହୋଇଯାଉଛି ଏବେଠାରୁ। ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତର ହେଉଛି ଆଡାମ ସ୍ମିଥ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର ଜନକ କିଏ? ସମୟ ଆରମ୍ଭ ହୋଇଯାଉଛି ଏବେଠାରୁ। ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତର ହେଉଛି ହୋରେସ୍ ମ୍ୟାନ୍। ପରବର୍ତ୍ତୀ ପ୍ରଶ୍ନ, ବୀଜଗଣିତର ଜନକ କିଏ? ସମୟ ଆରମ୍ଭ ହୋଇଯାଉଛି ଏବେଠାରୁ। ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତର ହେଉଛି ଖ୍ୱାରିଜମି। ପରବର୍ତ୍ତୀ ପ୍ରଶ୍ନ, ସମାଜ ବିଜ୍ଞାନର ଜନକ କିଏ? ସମୟ ଆରମ୍ଭ ହୋଇଯାଉଛି ଏବେଠାରୁ। ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତର ହେଉଛି ଅଷଷ୍ଠୀ କମିଟି। ପରବର୍ତ୍ତୀ ପ୍ରଶ୍ନ, ଜ୍ୟାମିତିର ଜନକ କିଏ? ସମୟ ଆରମ୍ଭ ହୋଇଯାଉଛି ଏବେଠାରୁ। ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତର ହେଉଛି ୟୁକ୍ଲିଡ୍। ପରବର୍ତ୍ତୀ ପ୍ରଶ୍ନ, ଭୂଗୋଳର ଜନକ କିଏ? ସମୟ ଆରମ୍ଭ ହୋଇଯାଉଛି ଏବେଠାରୁ। ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତର ହେଉଛି ଏରାଟସଥେନେସ୍। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦ ବିଜ୍ଞାନର ଜନକ କିଏ? ସମୟ ଆରମ୍ଭ ହୋଇଯାଉଛି ଏବେଠାରୁ। ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତର ହେଉଛି ଥେଓଫ୍ରାଷ୍ଟସ୍। ପରବର୍ତ୍ତୀ ପ୍ରଶ୍ନ, ପଦାର୍ଥ ବିଜ୍ଞାନର ଜନକ କିଏ? ସମୟ ଆରମ୍ଭ ହୋଇଯାଉଛି ଏବେଠାରୁ। ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତର ହେଉଛି ଗାଲିଲିଓ ଗାଲିଲେଇ। ପରବର୍ତ୍ତୀ ପ୍ରଶ୍ନ, ରସାୟନ ବିଜ୍ଞାନର ଜନକ କିଏ? ସମୟ ଆରମ୍ଭ ହୋଇଯାଉଛି ଏବେଠାରୁ।
ସମୟ ଶେଷ ହୋଇଛି। ଏହାର ସଠିକ୍ ଉତ୍ତର ଏଣ୍ଟୋନି ଲେଭେସର।